ଜାତୀୟ ସ୍ତରରେ ଭାରତର ବଡ଼ କୂଟନୈତିକ ସଫଳତା। ଜାତିସଂଘ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟତା ପାଇଁ ସମର୍ଥନ ଜଣାଇଲା ଏସିଆ ପାସିଫିକ୍ ଗ୍ରୁପ୍। 55ଟି ଦେଶ ସର୍ବସମ୍ମତିକ୍ରମେ ଭାରତକୁ ସମର୍ଥନ ଜଣାଇଛନ୍ତି। 2021ରୁ 2022 2 ବର୍ଷ ପାଇଁ ଜାତିସଂଘ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ହେବ। ଅନ୍ତର୍ଜାତୀୟ ସ୍ତରରେ ଭାରତକୁ ସମର୍ଥନ ପାଇଁ ଏସିଆ ପାସିଫିକ୍ ଗ୍ରୁପର ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି ସୟଦ ଅକବରୁଦ୍ଦିନ। ଟ୍ୱିଟ୍ କରି ୟୁଏନ୍ରେ ଥିବା ଭାରତର ସ୍ଥାୟୀ ପ୍ରତିନିଧି ସୟଦ ଅକବରୁଦ୍ଦିନ ଧନ୍ୟବାଦ ଜଣାଇଛନ୍ତି। ଏହା ପୂର୍ବରୁ ଭାରତ ସାତ ଥର ୟୁଏନ୍ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ରହିଆସିଛି। 1950ରୁ 51, 1967ରୁ 68, 1972ରୁ 73, 1977ରୁ 78, 1984ରୁ 85, 1991ରୁ 92, 2011ରୁ 2012 ବର୍ଷ ପାଇଁ ଅସ୍ଥାୟୀ ସଦସ୍ୟତା ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। 55ଟି ଦେଶ ସର୍ବସମ୍ମତିକ୍ରମେ ଭାରତକୁ ସମର୍ଥନ ଜଣାଇଛନ୍ତି। ଆଉ କ'ଣ କହିବେ, କେତେ ବଡ଼ କୂଟନୈତିକ ସଫଳତା ଭାରତ ପାଇଁ?
ନିଶ୍ଚିତ ଭାବରେ ଗୋଟେ କୂଟନୈତିକ ସଫଳତା ଆଉ ସର୍ବସମ୍ମତି କ୍ରମେ ଜଣେଇବା ମଧ୍ୟ ବଡ କଥା, ଯୋଉ ଜାଗାରେ ଏସିଆ ପାସିଫିକ ଗ୍ରୁପରେ ପାକିସ୍ତାନ ଆଉ ଚାଇନା ମଧ୍ୟ ଅଛନ୍ତି। ତେଣୁ ସେଠୁ ସପୋର୍ଟ ଆସିବା ନିହାତି ବଡ କଥା। ତାପରେ ଦ୍ୱିତୀୟ କଥା ହଉଛି, କରେଣ୍ଟ ସରକାର ବା ବର୍ତ୍ତମାନ ଯୋଉ ସରକାର ଅଛନ୍ତି, ତାଙ୍କ ସମୟରେ, ତା ପୂର୍ବରୁ 11-12ରେ ୟୁପିଏ ସରକାର ସମୟରେ 2 ବର୍ଷ ପାଇଁ ଆସିଥିଲେ। ତେଣୁ ବର୍ତ୍ତମାନ 2 ବର୍ଷ ପାଇଁ ଆସିବାର ବହୁତ ମହତ୍ଵ ରହୁଛି, କାରଣ ବର୍ତ୍ତମାନ ସରକାର ଭାରତକୁ ଯୋଉଟା ଆମର ସ୍ଥାୟୀ ସଦସ୍ୟତା ପାଇଁ, ଏବେ ତ ଅସ୍ଥାୟୀ ସଦସ୍ୟତା ପାଇଁ ଆପ୍ଲାଇ କରାହେଇଥିଲା। ତେଣୁ 2 ବର୍ଷ ପାଇଁ ରହିବେ। 10ଟି ଅସ୍ଥାୟୀ ସଦସ୍ୟ, ପାଞ୍ଚଟି ସ୍ଥାୟୀ ସଦସ୍ୟ ଥାଆନ୍ତି। ତେଣୁ ପରମାନେଣ୍ଟ ମେମ୍ବର ଯୋଉମାନେ ଅଛନ୍ତି, ତାଙ୍କ ଭିତରେ ମଧ୍ୟ ସହଯୋଗ ଆଉ ଇଏ ନାହିଁ, ଯାହାଫଳରେ ଏବେ ଏକ୍ସପାନସନ ବା ଯାହାର ପରିବର୍ଦ୍ଧନ କରିବା ପାଇଁ ସବୁବେଳେ ପ୍ରଶ୍ନ ଉଠି ଆସିଛି ବିଗତ 15 ବର୍ଷ, 20 ବର୍ଷ ହେଲାଣି। ତେଣୁ ଭାରତ, ବ୍ରାଜିଲ, ଜାପାନ ଆଉ ଜର୍ମାନୀ, ଏ ଚାରି ଦେଶଙ୍କୁ ସ୍ଥାୟୀ ସଦସ୍ୟ ଭାବରେ କରିବା ପାଇଁ ସହମତି ପ୍ରକାଶ ହେଲାଣି ୟୁରୋପ। ତେଣୁ ଏ କ୍ଷେତ୍ରରେ ଭାରତ ପାଇଁ ଏଇ ସହମତିକୁ ଆଗକୁ ନେଇ ଯିବା ପାଇଁ କାର୍ଯ୍ୟ କରିବାକୁ ମଧ୍ୟ ପ୍ଲାଟଫର୍ମ ମିଳିବ। ଆଉ ଏଇ ଯୋଉ 2 ବର୍ଷ ଭାରତର ଲବି କରିବାକୁ ମଧ୍ୟ ସୁଯୋଗ ମିଳିବ ଯେ ସେଇ ଟେବୁଲ ପାଖରେ ବସିବା, China, Russia, United States, UK, France, ଏମାନଙ୍କ ସହିତ କଥା ହେବା ପାଇଁ ସୁଯୋଗ ମିଳିବା ମଧ୍ୟ ନିଶ୍ଚିତ ଭାବରେ ବଡ ସୁଯୋଗ।
ପ୍ରଫେସର ଦାସ, ତାମାନେ ଆମେ କହିପାରିବା ବର୍ତ୍ତମାନ ଯେଭଳି ଆପଣ କହୁଛନ୍ତି, ଏଇ 2 ବର୍ଷ ଭାରତ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଏବଂ ସ୍ଥାୟୀ ସଦସ୍ୟତା ପାଇଁ ଭାରତର ପ୍ରୟାସ ଆଗକୁ ଜାରି ରହିବ।
ନିଶ୍ଚିତ ଭାବରେ ଆହୁରି ତା ଦେହରେ ତ୍ୱରାନ୍ୱିତ ଗତି ଧରିବ ନିଶ୍ଚିତ ଭାବରେ, ଯେହେତୁ ମୋଦି ଯାହାଙ୍କୁ ଏବେ ନୂତନ ଭାବରେ ବିଦେଶ ମନ୍ତ୍ରୀ ଆପଏଣ୍ଟମେଣ୍ଟ କରିଛନ୍ତି, ସିଏ ଭାରତର ସ୍ଥିତିକୁ ଆଗକୁ ନବା ପାଇଁ ପରିକରବଦ୍ଧ, ନିଶ୍ଚିତ ଭାବରେ ଆଗକୁ ନେବେ। ତେଣୁ ମୋଦି ମଧ୍ୟ ଚାହୁଁଛନ୍ତି ଯେ ତାଙ୍କ ଶାସନ କାଳ ଭିତରେ ଯଦି ଭାରତ ସ୍ଥାୟୀ ସଦସ୍ୟତା ପାଇପାରିବ, ତାହା ପାଇଁ ମଧ୍ୟ ଭାରତ ପାଇଁ ଏକ ନିଶ୍ଚିତ ଭାବରେ ଐତିହାସିକ ପଦକ୍ଷେପ ହେବ। ତେଣୁ ମସୁଦ ଆଜାରକୁ ଆନ୍ତର୍ଜାତୀୟ ଆତଙ୍କବାଦୀ ଭାବରେ ଲିଷ୍ଟିଂ କରାଯିବା ମଧ୍ୟ ଏକ ଆଚିଭମେଣ୍ଟ ଭାବରେ ଜଣାଯାଉଛି। ଆହୁରି ନିକଟରେ ବହୁତ ଜିନିଷ ଏଭଳି ଭାବରେ ହବ। ତେଣୁ ଭାରତ ସିକ୍ୟୁରିଟି କାଉନସିଲରେ ନନ୍ ପରମାନେଣ୍ଟ ମେମ୍ବର ହେଲେ ମଧ୍ୟ ତାହାର ଯୋଉ ପ୍ରତିପତ୍ତି ବା ତାର ଯୋଉ କ୍ଷମତା ଅଛି, ତାକୁ ବର୍ତ୍ତମାନ ଉପଯୋଗ କରିବାର ଏକ ଭଲ ଭଲ ସୁଯୋଗ ଆସିଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ, ଆମ ସହିତ ଆଲୋଚନା କରିଥିବାରୁ। ଅନ୍ତର୍ଜାତୀୟ ସ୍ତରରେ ବର୍ତ୍ତମାନ ଭାରତର ବଡ଼ କୂଟନୈତିକ ସଫଳତା, କାରଣ ଜାତିସଂଘ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟତା ପାଇଁ ସମର୍ଥନ ଜଣାଇଲା ଏସିଆ ପାସିଫିକ୍ ଗ୍ରୁପ୍। 55ଟି ଦେଶ ଭାରତକୁ ସମର୍ଥନ ଜଣାଇଛନ୍ତି। ପୂର୍ବରୁ ମଧ୍ୟ ସାତ ଥର ୟୁଏନ୍ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ରହିଆସିଛି ଭାରତ ଏବଂ ବର୍ତ୍ତମାନ ପୁଣି ଥରେ 2021-22 ପାଇଁ 2 ବର୍ଷ ପାଇଁ ଜାତିସଂଘ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ହୋଇଛି ଭାରତ। ଅନେକ ଦିନରୁ ସ୍ଥାୟୀ ସଦସ୍ୟତା ପାଇଁ ଭାରତ ପ୍ରୟାସ କରିଆସୁଛି ଏବଂ ଏ 2 ବର୍ଷ ବର୍ତ୍ତମାନ ପୁଣି ଥରେ ଭାରତ ପାଇଁ ସୁବର୍ଣ୍ଣ ସୁଯୋଗ। ପୁଣି ଥରେ ସ୍ଥାୟୀ ସଦସ୍ୟତା ପାଇଁ ଭାରତର ପ୍ରୟାସ ଜାରି ରହିବ।